ମାନସ ମଙ୍ଗରାଜ ହେଲେ ବିଜେଡି ସଂସଦୀୟ ଦଳ ନେତା। ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବା ପରେ ନବୀନ ପଟ୍ଟନାୟକ ମାନସ ମଙ୍ଗରାଜଙ୍କୁ ସଂସଦୀୟ ଦଳ ନେତା କରିଛନ୍ତି। ରାଜ୍ୟସଭାରେ ବିଜେଡିର 6 ସାଂସଦ ସଂତୃପ୍ତ ମିଶ୍ର, ସୁଭାଶିଷ ଖୁଣ୍ଟିଆ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଓ ଦେବାଶିଷ ସାମନ୍ତରାୟ। ଏମାନଙ୍କ ମଧ୍ୟରୁ ଡାର୍କ ହର୍ସ ଭାବରେ ଉଭା ହେଲେ ମାନସ ମଙ୍ଗରାଜ। ତାଙ୍କୁ ସଂସଦୀୟ ଦଳ ନେତା ଭାବରେ ଚୟନ କରିଛନ୍ତି ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ 2022ରୁ ରାଜ୍ୟସଭା ସାଂସଦ ଅଛନ୍ତି। ସେ ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରୁଥିଲେ। ଏବେ ସେ ସଂସଦୀୟ ଦଳ ନେତା ହେବା ପରେ ସୁଲତା ଦେଓଙ୍କୁ ସଂସଦୀୟ ଦଳ ଉପନେତା ଓ ମୁଖ୍ୟ ସଚେତକ କରାଯାଇଛି। ସୁଲତା ଜଣେ ଭଲ ବକ୍ତା ଏବଂ ସଂସଦୀୟ କାର୍ଯ୍ୟଧାରାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଦଳ ଅଭିଜ୍ଞ ମହିଳା ଚେହେରାଙ୍କୁ ଗୁରୁତ୍ୱ ଦେଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ନୂଆ ଦାୟିତ୍ୱ ବିଷୟରେ ଅବଗତ କରାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ମାନସ ରଞ୍ଜନ ମଙ୍ଗରାଜ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ରଣନୀତିକାର ଏବଂ ନେତା। ଏବେ ସେ ଦଳରେ ଡାର୍କ ହର୍ସ ଭାବେ ଉଭା ହୋଇ ସଂସଦୀୟ ଦଳ ନେତା ହୋଇଛନ୍ତି। ବିଜେଡି ସଂଗଠନ ମଧ୍ୟରେ ଜଣେ ବିଶ୍ୱସ୍ତ ଏବଂ ଶୃଙ୍ଖଳିତ ନେତା। ନବୀନ ଏବଂ ଦଳର ଅନ୍ୟ ଶୀର୍ଷ ନେତୃତ୍ୱଙ୍କ ସହିତ ଉତ୍ତମ ସମ୍ପର୍କ ରହିଛି। ତୃଣମୂଳ ସ୍ତରରେ ଦଳୀୟ ସନ୍ଦେଶ ପହଞ୍ଚାଇବା ଦାୟିତ୍ୱ ସଫଳତାର ସହିତ ତୁଲାଇଛନ୍ତି। ରାଜ୍ୟସଭାରେ ଓଡ଼ିଶାର ସ୍ୱର ନିରନ୍ତର ଉଠାଉଛନ୍ତି। ଓଡ଼ିଶାରେ ଟେଲିଯୋଗାଯୋଗ, ରେଳପଥ ବିକାଶ ଏବଂ ବ୍ୟାଙ୍କିଂ ସେବା ପ୍ରସଙ୍ଗରେ ବଳିଷ୍ଠ ଯୁକ୍ତି ରଖୁଛନ୍ତି। ରାଜ୍ୟର ଯୁବବର୍ଗଙ୍କୁ ଦଳ ସହିତ ଯୋଡ଼ିବାରେ ଏକ ବଡ଼ ଭୂମିକା ଗ୍ରହଣ କରନ୍ତି ମାନସ ମଙ୍ଗରାଜ। ବିଜେଡି ବର୍ତ୍ତମାନ ଅନେକ ପରିବର୍ତ୍ତନ ଦେଇ ଗତି କରୁଛି, କିନ୍ତୁ ମାନସ ମଙ୍ଗରାଜ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମ୍ପୂର୍ଣ୍ଣ ଅନୁଗତ ରହିଛନ୍ତି। ତେଣୁ ସେ ଦଳର କୋର୍ ଟିମ୍ ମଧ୍ୟରେ ସ୍ଥାନ ପାଇଛନ୍ତି। ମାନସ ମଙ୍ଗରାଜ ବିଜେଡି ପାଇଁ କେବଳ ଜଣେ ସାଂସଦ ନୁହନ୍ତି, ବରଂ ଜଣେ ମିଡିଆ ଷ୍ଟ୍ରାଟେଜିଷ୍ଟ ଏବଂ ବିଶ୍ୱସ୍ତ ସହଯୋଗୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ମାନସ ରଞ୍ଜନ ମଙ୍ଗରାଜ ଦଳରେ ଡାର୍କ ହର୍ସ ଭାବେ ଉଭା ହୋଇ ସଂସଦ ଦଳର ନେତା ହୋଇଛନ୍ତି। କାହିଁକି ତାଙ୍କ ଉପରେ ଏହି ଗୁରୁ ଦାୟିତ୍ୱ ଦେଲେ ଦଳର ସଭାପତି, ପ୍ରୀତିକାନ୍ତ?
ଦେଖନ୍ତୁ, ଏବେ ନିକଟରେ ରାଜ୍ୟସଭା ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ସାଂସଦ ଇସ୍ତଫା ଦେଇଥିଲେ। ତାପରେ ଚର୍ଚ୍ଚା ଚାଲିଥିଲା କିଏ ହବ ରାଜ୍ୟସଭାରେ ନୂଆ ନେତା ବିଜେଡିର। ଆଉ ତା ଉପରେ କ୍ଲାରିଟି ଆସିଯାଇଛି, ବିଜେଡିର ସାଂସଦ ମାନସ ମଙ୍ଗରାଜଙ୍କୁ ଏ ଦାୟିତ୍ୱ ଦିଆଯାଇଛି। 2022 ମସିହାରୁ ରାଜ୍ୟସଭାର ସଦସ୍ୟ ଅଛନ୍ତି ମାନସ ମଙ୍ଗରାଜ। ଆଉ ଦଳ ରାଜ୍ୟସଭାରେ ପାର୍ଟିର ଚିଫ ହ୍ୱିପ୍ ହିସାବରେ, ମୁଖ୍ୟ ସଚେତକ ହିସାବରେ ସେ କାର୍ଯ୍ୟ କରିଆସୁଥିଲେ। ଆଉ ଏବେ ତାଙ୍କୁ ନେତା କରାଯାଇଛି। ଉପନେତା ଓ ମୁଖ୍ୟ ସଚେତକ ହିସାବରେ ସୁଲତା ଦେଓ ସାଂସଦକୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ରାଜ୍ୟସଭା ଅଧ୍ୟକ୍ଷକୁ ଚିଠି ଲେଖିକି ବିଜେଡି ସୁପ୍ରିମୋ ଜଣାଇ ଦେଇଛନ୍ତି। ଏବେ ଆସିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦବା ପାଇଁ ଯେ ଏ ଦୁଇ ଜଣଙ୍କୁ କଣ ପାଇଁ ନବୀନ ବାବୁ ଏ ଦୁଇ ଜଣଙ୍କୁ ବାଛିଲେ କଣ ପାଇଁ? କାରଣ 6 ଜଣ ଥିଲେ, ସାଂସଦ ସସ୍ମିତ ପାତ୍ର ଇସ୍ତଫା ଦେଇ ଦେଇଛନ୍ତି। ଏମାନଙ୍କ ଭିତରୁ ବାକି 5 ଜଣ, କାରଣ ଆପଣ ଯଦି ଦେଖିବେ ଏବେ ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହେଇଥିବା ସାଂସଦ ସଂତୃପ୍ତ ମିଶ୍ରଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଡାର୍କ ହର୍ସ ଭାବରେ ଉଭା ହେଇଛନ୍ତି ସାଂସଦ ମାନସ ମଙ୍ଗରାଜ। କାରଣ ମାନସ ମଙ୍ଗରାଜକୁ ଦଳର ନେତା କରିବା ପଛରେ ଯଦି ଆପଣ ଦେଖିବେ ଯୋଉ କାରଣ ଗୁଡିକୁ ନେଇକି ଚର୍ଚ୍ଚା ହଉଛି, କାରଣ ବିଗତ ଦିନରେ ପୂର୍ବରୁ ଯଦି, ଏବେ ତ କ୍ଷମତାରେ ଦଳ ନାହିଁ, ଯେତେବେଳେ କ୍ଷମତାରେ ଦଳ ଥିଲା ସେତେବେଳେ ମଧ୍ୟ ଦଳ ଯୋଉ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଥିଲା ଅତ୍ୟନ୍ତ ସୁଚାରୁ ରୂପେ ସେ ତୁଲାଉଥିଲେ। ଆଉ ଏଇ ଯୋଉ 2 ବର୍ଷ ଭିତରେ ଯଦି ଆପଣ ଦେଖିବେ ଦଳର ଏଇ ଯୋଉ କ୍ରାଇସିସ ସମୟରେ ଦଳ ସହିତ ସେ ସବୁବେଳେ ଛିଡା ହେଇଛନ୍ତି, ଦଳର ନେତାଙ୍କ ସହିତ ସେ ସବୁବେଳେ ଅଛନ୍ତି। ଆଉ ଏଇ ଯୋଉ ବିଶ୍ୱସ୍ତ ଆଉ ତାଙ୍କର ଦଳ
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ବିଶ୍ୱସ୍ତ ଶୃଙ୍ଖଳିତ ନେତା ଉଭୟ, ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ ବା ସୁଲତା ଦେଓ, ଏବଂ ବିଶ୍ୱସ୍ତ ଏବଂ ଶୃଙ୍ଖଳିତ ହେବା ସହିତ ଦଳ ପ୍ରତି ଯେଭଳି ଭାବରେ ଆନୁଗତ୍ୟ ରହି ଆସିଛି ଏବଂ ଅଭିଜ୍ଞତା, ଏ ସବୁକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି, ପ୍ରୀତିକାନ୍ତ।
ତା ସହିତ ବିଜେଡିର ଯଦି ଆପଣ ରଣନୀତି ଦେଖିବେ, ଆଗରୁ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ଭାରତୀୟ ଜନତା ପାର୍ଟି ସହିତ ଅନେକ ପ୍ରସଙ୍ଗରେ ଯୋଉ ରହିଥିଲା, ଯୋଉ ଇକ୍ୱେସନ ଥିଲା, ଏବେ କିନ୍ତୁ ରାଜ୍ୟରେ ଯୋଉ ଇକ୍ୱେସନ ସବୁ ବିଜେଡିର ନୂଆ ନୂଆ ତରିକା, ନୂଆ ଏବେ ରାଜ୍ୟସଭାରେ ଆପଣ ଦେଖିଲେ ବିଜେଡି କ୍ୟାଣ୍ଡିଡେଟ ଦେଲା, ତା ସହିତ ଗୋଟେ କମନ କ୍ୟାଣ୍ଡିଡେଟ୍ ଦେଲା, କଂଗ୍ରେସ ତାଙ୍କୁ ସମର୍ଥନ ଦେଲା। ପରବର୍ତ୍ତୀ ସମୟରେ ବିଧାନସଭାରେ ଯଦି ଆପଣ ଦେଖିବେ, ଯୋଉ ପ୍ରସଙ୍ଗ ସେ ଏସସିବି ମେଡିକାଲ କଲେଜ ନିଆଁ ଲାଗିବା ପ୍ରସଙ୍ଗ ହଉ କିମ୍ବା ଆପଣ ଯୋଉ ଧାନ ଉଠାରେ ଅବ୍ୟବସ୍ଥା ପ୍ରସଙ୍ଗ ହଉ, ସେଥିରେ ବିଜେଡି ସରକାରଙ୍କୁ ଯେମିତି ଭାରତୀୟ ଜନତା ପାର୍ଟିକୁ ଘେରିଲା, ତା ସହିତ ଯୋଉ ଆଭିମୁଖ୍ୟର ବର୍ତ୍ତମାନ ପରିବର୍ତ୍ତନ ଆସିଛି, ଅର୍ଥାତ୍ ବିଜେଡିର ଯୋଉ ଆଭିମୁଖ୍ୟ ରହିଛି ତାକୁ ସୁଟ୍ କଲା ଭଳି, ଅର୍ଥାତ୍ ତାକୁ ଯଦି ତାକୁ ଦୃଷ୍ଟିରେ ରଖିବେ ତାହେଲେ ସୁଲତା ଦେଓଙ୍କର ଆପଣ ଦେଖନ୍ତୁ ରାଜ୍ୟସଭାରେ ତାଙ୍କର ଦେଖନ୍ତୁ ଓଡିଶାର ସ୍ୱାର୍ଥ ସମ୍ବଳିତ, ତା ସହିତ ସରକାରଙ୍କ ବିରୁଦ୍ଧରେ ତାଙ୍କର ଯେଭଳି ରହୁଛି ଆଭିମୁଖ୍ୟ, ଏ ସବୁ କଥାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି।
ନିହାତି ଭାବରେ ଧନ୍ୟବାଦ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।